ଇହାଦେ ଧାନ ପାଚବାର ଆରମ୍ଭ ହେଇଥିବାର ବେଲକେ ହାତୀ ଦଲ ଆସିକରି ସବୁ ଫସଲକେ ନଷ୍ଟ କରିଦେଇଥିବାର ଲାଗି ଚାଷୀର ମୁଡ଼େ ଚଡକ ପଡ଼ିଯାଇଛି। ସବୁ ବଛର ଲେଖେ ଇ ବଛର ବି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଦେଖେଇ ଦେଇଛନ୍।
ମୁଇଁ ତ ଆଜ୍ଞା 12 ଏକର ଚାଷ କରିଛେଁ। ବାକି ଏଛେନ୍ 7 ଦିନ ଖଣ୍ଡେ ହେଇଯିବାନ ଆସିକରି ହାତୀ ଯେନ୍ କିସ୍ମେ ଖାଉଛନ୍, ଆମେ ପୁରା ଅଲ୍ଲା ହେଇଗଲୁନ। 50-60 ପଟ ହାତୀ ହେବେ ଆର୍ ଖେତ୍କେ ପହଞ୍ଚି ପଡ଼ଲେ ବିହିଲି ଦଉଛନ୍, ସବୁଆଡ଼େ ବୁଲି ବୁଲି ଖାଉଛନ୍। ଖେଲି ଆମେ ଖେଦି ପାରବାର୍ ନାଇଁ ଏକଲା। ବାକି ଫରେଷ୍ଟ ବାଲାଙ୍କର ଯଦି ସହଯୋଗ ଟିକେ ହେତା ଆର୍ ସେମାନେ ଆମର୍ ସାଙ୍ଗେ ରହିକରି ଖେଦିତେ ବୋଇଲେ ଟିକେ ସୁବିଧା ହେତା। ଫରେଷ୍ଟ ବାଲେ ଆସୁଛନ୍ ସତ, ବାକି ଖେତ୍କେ ନାଇଁ ଆସବାର୍କେ। ସେମାନେ ଖାଲି ରୋଡ଼ରେ ଯାଉଛନ୍ ଆଉଛନ୍ ଗାଡ଼ିରେ, ଆର୍ ସେ ଆମର୍ ମାକଡ଼ ବାହାଲନେ ସେନେ କ୍ୟାମ୍ପ କରିଛନ୍, ଖାଇ ପିଇ କରି ଭୋଜି ଭୁଜା କରି କରି ପଲଉଛନ୍। ସହଯୋଗ କିଛି ନାଇଁନ ଫରେଷ୍ଟ ବାଲାକର୍। ଯଦି ଉପର ଅଫିସର ମାନେ କିଏ ଆସିକରି ଅନୁଧ୍ୟାନ କରିବେ ଜିନିଷଟାକେ ଆର୍ ଭାବିକରି ଚାଷୀର ଅବସ୍ଥା କିଛି ଗୋଟେ ମାନେ ସହଯୋଗ କରିବେ ବୋଲେ ସେଟା ଠିକ୍ ହେତା।
ଗଲା 4 ବଛର ହେଲାନ ଅଞ୍ଚଳନେ ଧାନ ଅମଲ ହେବାର ଆଗରୁ ହାତୀ ଦଲ ଆସିକରି ଫସଲ ସବୁ ନଷ୍ଟ କରିଦେଉଛନ୍। ଏକର ଏକର ଏରିଆନେ ବ୍ୟାପକ ଧାନ ଫସଲ ନଷ୍ଟ ହେଇଥିବାର ଲାଗି ଚାଷୀ ଭାଇମାନେ ଇହାଦେ ମୁଡ଼େ ହାତ ଦେଇକରି ବସିଥିବାର ବେଲକେ ଗଲା କିଛି ଦିନ ହେଲାନ ହାତୀମାନେ ଜଙ୍ଗଲନୁ ବାହାରି ଆସିକରି ଲୁକେ ରହେଲା ଜାଗାକେ ଲୋକର ଘର ପାସ୍କେ ଚାଲି ଆସିଥିବା ଲୁକେ ଆତଙ୍କିତ ହେଇ ପଡ଼ିଛନ୍। ଆସୁନ୍ ଦେଖମା ଇ ବାବଦେ ଆମର ଇ ସ୍ପେଶାଲ ରିପୋର୍ଟ ଆପଣମାନଙ୍କର ଚ୍ୟାନେଲ ବିଗୁଲ ଟିଭି ନେ।
Sambalpuri News Channel, Bigul TV.
Subarnapur ଜିଲ୍ଲାନେ ଜଙ୍ଗଲି ହାତୀର ଲୋକଙ୍କର ନିନ୍ଦ ହଜି ଯାଇଛି। ଜଙ୍ଗଲନେ ହାତୀ ପଲ ବସା ବାନ୍ଧି ରହିଥିବା ବେଲକେ ରାତି ହେଲେ ହାତୀ ଦଲ ଧାନ ବିଲକେ ଆସିକରି ବ୍ୟାପକ ନଷ୍ଟ କରି ଚାଲିଛନ୍। ଧାନ ଜମିମାନକେ ଦଲି ଚକଟି ଦେଉଥିବା ଲାଗି ଧାନ ସବୁ ଖରାପ ହେଇକରି ଉଜୁଡ଼ି ବସଲାନ। ହାତୀ ଦଲ ଲଗାତାର ଭାବେ ରାତିନେ ଆସିକରି ଧାନ ଜମିନେ ଧାନ ସବୁ ନଷ୍ଟ କରି କରି ସକାଳୁ ଫେର ଜଙ୍ଗଲକେ ଫେରି ଯାଉଛନ୍। ଗାଁ ଲୁକେ ହାତୀ ଦଲକେ ଯେତେ ଘୋଡ଼ାଲେ ବି ଯାଇନଥିବାର ଅଭିଯୋଗ କରିଛନ୍। ଧାନ ଅମଲ ଆଗରୁ ହାତୀମାନଙ୍କର ଏନ୍ତା ଉପଦ୍ରବ ଲାଗି ଚିନ୍ତାନେ ଜିଲ୍ଲା ଉଲୁଣ୍ଡା ରେଞ୍ଜର ଭିନ୍ନ ଭିନ୍ନ ଚାଷୀମାନେ। ଶହ ଶହ ଏକର ଧାନ ଫସଲ ନଷ୍ଟ କରିଛନ୍ ହାତୀମାନେ। ଉଲୁଣ୍ଡା ବନାଞ୍ଚଳର ଝାରବାହାଲି ମାଗଡବାହାଲ ଗାଁନେ ହାତୀ ଦଲ ବହୁ ଚାଷୀମାନଙ୍କର ଧାନ ଫସଲ ଦଲି ଚକଟି କରି ନଷ୍ଟ କରିଦେଇଥିବାର ଦେଖବାର୍କେ ମିଲିଛି। ଇ ହାତୀ ଦଲ ଛୋଟ ବଡ଼ ହେଇକରି 30ଟା ହାତୀ ରହିଥିବାର ଜଣାପଡୁଛି। ହାତୀ ଦଲ ଦିନ ବେଲା ପାଖର ଜଙ୍ଗଲନେ ଆଶ୍ରୟ ନେଉଥିବାର ବେଲକେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଇକରି ଚାଷୀଙ୍କର କଷ୍ଟ ନେ ଉପାର୍ଜିତ ସବୁ ଫସଲକେ ନଷ୍ଟ କରିଦେଉଛନ୍। ସବୁ ବଛର ହାତୀମାନଙ୍କର ଲାଗି ଧାନ ଫସଲ ନଷ୍ଟ ହେଉଥିଲେ ବି ଜଙ୍ଗଲ ବିଭାଗ ଆଡୁ ଚାଷୀମାନଙ୍କୁ କେନ୍ସି କ୍ଷତିପୂରଣ ଯୋଗାଇ ଦିଆନାଯାଉଥିବା ଲାଗି ଅଭିଯୋଗ ହେଇଛି।
ହାତୀ ଆବାଟା ତ 7 ଦିନ ହେଇଗଲାନ ଆଜ୍ଞା, ଆଉ କ୍ଷତି କଥା ନାଇଁ ପଚରଉନ୍। ଗୋଟେ ରାତ ହେଲେ 40-50 ଏକର ଖାଉଛନ୍, 7 ଦିନ ହେଲା ଖାଉଛନ୍, ସେଠୁ ହିସାବ କରୁନ୍ କେତେ ଖାଇଥିବେ ଯେ। ଆର୍ ସରକାରୀ ସାହାଯ୍ୟ ସହଯୋଗ କଥା ଯଦି ପଚରଉଛନ୍ ବୋଲେ ବିଲକୁଲ ଜିରୋ। ଆର୍ ବର୍ତ୍ତମାନ ଯେନ୍ ଅବସ୍ଥା ହେଲାନ ଆଜ୍ଞା, ଚାଷୀ ଯେନ୍ ହିସାବେ ଖର୍ଚ୍ଚା କରିଛେ ଆର୍ ହେଇଛେ, ଆମେ ଆମର୍ ଗାଁର ମୁଇଁ ଯାହା ଅନୁମାନ କରୁଛେଁ, ଆର୍ 4 ଦିନ ଯଦି ହାତୀ ରହିବେ ବୋଲେ ଆର୍ କେନ୍ସି ଚାଷୀ ଖେତ୍କେ ନାଇଁ ଯାଏ, ଆର୍ ଶେଷେ ଚାଷୀ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେବା। ଆର୍ ଆପଣମାନେ ବୁଲିକି ବି ଦେଖିଲେ କେନ୍ ଅବସ୍ଥା କରିଛନ୍, ଯେତ୍କି ଦେଖିଛନ୍ ଏଇଟା ଆପଣ 10% ଦେଖିଛନ୍, ଯେତ୍କି କ୍ଷତି କରିଛନ୍ ଆପଣ 10% ଦେଖିଛନ୍। ଆର୍ ଚାଷୀ ଆତ୍ମହତ୍ୟା କରବା ଏଥିର୍ଲାଗି ବହୁତ ଦୂର ହେବା ଆଜ୍ଞା, ଆର୍ ଅଲଗା ଉପାୟ ନାଇଁନ ଚାଷୀର।
ଏନ୍ତା କ୍ଷେତ୍ରରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାର ନିୟମ ରହିଥିଲେ ବି ବନ ବିଭାଗ ଚାଷୀମାନଙ୍କୁ କ୍ଷତିପୂରଣ ଦେବାନେ ବିଫଳ ହୋଇଥିବା ବେଲକେ ଇ ବଛର ହାତୀ ଦ୍ୱାରା ବ୍ୟାପକ ଫସଲ ନଷ୍ଟ ହେଇଥିଲା ବେଲକେ ଇ ଅଞ୍ଚଳର ଚାଷୀ ଇହାଦେ ବନ ବିଭାଗର ସହାୟତା ଅପେକ୍ଷାରେ ରହିଛି। ହାତୀ ଘୋଡ଼ାବାର ଲାଗି ରାତି ରାତି ଗଛ ଉପରେ ମଚା ବାନ୍ଧିକରି ଜଗି ରହୁଛନ୍ ଚାଷୀ ଭାଇମାନେ। ହାତୀ ଘୋଡ଼ାବାରକେ ବହୁତ ଉଦ୍ୟମ କଲେ ବି ହାତୀ ଦଲ ଗାଁ ଛାଡ଼ିକରି ଯାଉନଥିବା ଲାଗି ଚିନ୍ତାନେ ପଡ଼ିଯାଇଛନ୍ ଲୁକେ। ଘୋଡ଼ାବାର ବେଲକେ ବନ ବିଭାଗ ଆଡୁ କେନ୍ସି ଉଦ୍ୟମ କରାଯାଉଥିବା ଲାଗି ଅଭିଯୋଗ ସାଙ୍ଗେ କ୍ଷତିପୂରଣ ବି ଠିକ ଭାବେ ମିଳୁନଥିବାର ଅଭିଯୋଗ କରିଛନ୍ ଚାଷୀ ଭାଇମାନେ। ଇଆଡ଼େ ହାତୀ ଘୋଡ଼ାବାରକେ ବନ ବିଭାଗ ଆଡୁ ଉଦ୍ୟମ ଜାରି ରହିଥିବାର ସାଙ୍ଗେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରୀ ବିଧି ବ୍ୟବସ୍ଥା ଭିତରେ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ ଉଲୁଣ୍ଡା ରେଞ୍ଜର।
ଆମର୍ ସେନେ ଷ୍ଟାଫ୍ ଆଲର୍ଟ ହେଇକରି ଅଛନ୍, para staff, forester, forest guard। ଯେତେବେଲେ ଦରକାର ମୁଇଁ ବି ସେନ୍କେ ଯାଇକରି ଏଇଟାକୁ ଦେଖୁଛେଁ। ତାପରେ ସେମାନେ ହାତୀ ତ ଜେନେରାଲି ସକାଳ ବେଲା ବାହାରସନ୍ କି ସନ୍ଧ୍ୟାକେ ବାହାରସନ୍। ସେ ଟାଇମ୍ ଭିତରେ ଆମେ ତାହାକୁ ଫସଲକେ କେନ୍ତା ନେଇ ଆସବେ, ସେ ଜାଗା ମାନକେ ପ୍ରୋଟେକ୍ଟ କରୁଛୁଁ, କେନ୍ତା ନେଇ ବାହାରି କରି ଚାଷୀଙ୍କର ଧାନ ନଷ୍ଟ ନେଇ କରବେ। ତାପରେ ହାତୀ ବି ସୁରକ୍ଷିତ ରହିପାରବେ। ସେ ହିସାବରେ ଆମର 24 ଘଣ୍ଟିଆ ମନିଟରିଂ ଚାଲିଛେ, ଟ୍ରାକିଂ ଚାଲିଛେ। ଆମର 35ଟା ହାତୀ ଅଛନ୍, 35ଟା ଅଛନ୍। ନାଇଁ, ଗାଁ ବାଲେ ବି ଆମକୁ ସହଯୋଗ କରୁଛନ୍ ସମସ୍ତେ। ଏଇଟା ନାଇଁ, ସେ ଗାଁ ବାଲା ବି ବାହାରି କରି ଆମର୍ ସାଙ୍ଗେ ସେମାନେ ବି ମିଶିକରି କରୁଛନ୍। ତାପରେ କେତେ ଜଣ ଅଛନ୍ ଯେନ୍ଟାକି ସେମାନେ ତାକର୍ ଯେନ୍ ହାତୀ ପଲେଇ ଯାଉଛେ, ଜାନି ନାଇଁ ପାରବାର୍, ସେମାନେ କହିଥାଇ ପାରନ୍, ବାକି ସେଟା ନାଇଁ, ସେ ଠିକ୍ କଥା ନାଇଁ। ସେ ଆମର୍ କାମ୍ ଆମେ ଠିକ୍ ହିସାବରେ କରଉଛୁଁ। ସବୁ ଗାର୍ଡ଼ ଅଛନ୍, ପାରା ଷ୍ଟାଫ୍ ଅଛନ୍। ପାରା ଷ୍ଟାଫ୍ ମାନେ ସୋନପୁରରୁ ଆସିଛନ୍, ସୁବଳୟାରୁ ଆସିଛନ୍, ବିନିକାରୁ ଆସିଛନ୍। ଏନ୍ତା କରିକିରି କିଛି ନେଲେ ବି 60-70 ଜଣ ଆମର୍ ଷ୍ଟାଫ୍ ଅଲ୍ଟରନେଟ୍ ସିଫ୍ଟ ହିସାବେ ସବୁ ପ୍ରୋଟେକ୍ସନ୍ ଦଉଛନ୍।
ଜଙ୍ଗଲ ଛାଡ଼ିକରି ଜଙ୍ଗଲୀ ହାତୀ ଜନବସତି ମୁହାଁ ହେଉଥିବା ଲାଗି କ୍ଷତିଗ୍ରସ୍ତ ହେଉଛନ୍ ସାଧାରଣ ଲୋକେ। ସେଥିର୍ଲାଗି ହାତୀ ଘୋଡ଼ାବାର ଲାଗି କ୍ଷୟକ୍ଷତି ଆକଳନ କରିକରି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରବାକେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।